Hello guys, good morning, Jay Jagannath. Welcome to our new vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ବିନ୍ଦାସରେ ଅଛି, ବହୁତ ଏନ୍ଜୟ କରୁଛି। Happy Kartik Purnima to all of you. ତ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ତ ବୟଦ ବସିକି ଚାଲି ଆସିଲିଣି, ତ ଆପଣମାନଙ୍କୁ ସେ ଭ୍ଲଗ୍ଟା ଦେଖେଇବି। ତ ବହୁତ ସାରା ଏନ୍ଜୟ ହେଲା, କେମିତି ଫେଣି ବୁଣା ହୁଏ, କେମିତି ବୟଦ ବସାଯାଏ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖନ୍ତୁ। ତାଙ୍କର ସେପଟରେ କେତେ ବଡ଼ ହେଉଛି ଡଙ୍ଗା କରିଛନ୍ତି, ଆମର ଏପଟରେ ବହୁତ ଛୋଟ, ସେଇପାଇଁ ଦେଖି କେମିତି ହେଉଛନ୍ତି। ଚାଲନ୍ତୁ ଦେଖିବା କେତେ ବଡ଼ ଡଙ୍ଗା। ତ ଏପଟରେ ଦେଖିପାରୁଥିବେ କେତେ ବଡ଼ ଡଙ୍ଗା ତିଆରି ହେଇଛି। ତ ଆମର ହେଉଛି ସୋଲରେ ତିଆରି ହେଇଛି, ତାଙ୍କର ହେଉଛି ବାଉଁଶରେ ତିଆରି କରୁଛନ୍ତି। ତ ଢେର ସାରା ଏଠି ଲୋକ ଅଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ବି ବନେଇଛନ୍ତି ସେମାନେ। ତ ଚାଲନ୍ତୁ ଆମର ସେପଟରେ କ'ଣ ହେଉଛି ଯାଇକି ଦେଖିବା। ଆମର ଏପଟରେ ହେଉଛି ନାହିଁ, ଦେଖିପାରୁଥିବେ ବାଲୁକା ପୂଜା ହେଉଛି, ତାପରେ ହେଉଛି ଡଙ୍ଗା ଭସାଣି ହେବ। ତ ଫାଷ୍ଟ ବାଲୁକା ପୂଜା ସରିଲା ପରେ ଆମେ ଡଙ୍ଗା ଭସେଇବା। ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ନନା ଆସିଗଲେଣି, ଦେଖିପାରୁଥିବେ। ଏବେ ସମସ୍ତେ ସଂକଳ୍ପ ହେବେ। ଏବେ ସଂକଳ୍ପ ହେଇସାରିଲା ପରେ ବୈଦ ଭସା ହବ। ତ ଏପଟରେ ସେମାନେ ସଂକଳ୍ପ ହେଉଛନ୍ତି ଆଉ ସେପଟରେ ଜଣେ ଯାଇକି ଚନ୍ଦନ ଲଗାଉଛନ୍ତି, ଦେଖିପାରୁଥିବେ। ଧୂପ ଲଗା ହେଉଛି, ଦେଖିପାରୁଥିବେ। ତ ଏନେ ଛୋଟ ଛୋଟ ଛୁଆମାନେ ଡଙ୍ଗା ଭସେଇବେ। ଏପଟେ ସଂକଳ୍ପ ଚାଲିଛି, ଡଙ୍ଗା ପୂଜା ହେଉଛି, ଦେଖିପାରୁଥିବେ। ହେଇଗଲା ତ ଗୁଆ ପଇସା ସମସ୍ତେ ଦଉଛନ୍ତି, ଦେଖିପାରୁଥିବେ ନନାଙ୍କୁ। ତ ଏଠି ଦେଖିପାରୁଥିବେ ଫାଇନାଲି ଆମ ବୈଦ ପୂଜା ସରିଗଲା। ସମସ୍ତେ ମିଶିକି ମାନେ ଯାଉଛନ୍ତି ବୈଦ ଭସେଇବା ପାଇଁ। ଆମ ଗାଁରେ ଏମିତି ସବୁ ହୁଏ। ତ ଆପଣଙ୍କର ସେପଟେ କେମିତି ହୁଏ କମେଣ୍ଟରେ ନିହାତି କହିବେ। ତ ଜଣେ ଜଣେ କରିକି ନେଇକି ଯାଉଛନ୍ତି, ଦେଖିପାରୁଥିବେ। ତ ଯେଉଁମାନେ ଛୋଟ ଛୋଟ ଡଙ୍ଗା ଭସେଇବେ ସେମାନେ ଆଗରେ ଯାଇଛନ୍ତି, ତାପରେ ଏଇଟା ଲାଷ୍ଟରେ ଭସାଯିବ। ତ ଚାଲନ୍ତୁ ଦେଖିବା କେମିତି ଆମର ବୈଦ ଭସା ଯାଉଛି। ଫାଇନାଲି ବୈଦ ଭସା ସରିଗଲା, ଦେଖିପାରୁଥିବେ। ଦେଖିପାରୁଥିବେ ଗୋଟେ ନୂଆ ଷ୍ଟାଇଲର ଡଙ୍ଗା ନେଇକି ଯାଉଛନ୍ତି ଭସେଇବା ପାଇଁ। ଏବେ ପୂଜା କରୁଛନ୍ତି, ତାପରେ ଫେଣି ବୁଣା ହବ, ଦେଖିପାରୁଥିବେ। ଫେଣି ବୁଣା ଷ୍ଟାର୍ଟ ହେଇଗଲାଣି, କେତେ ଛୁଆମାନେ ଦେଖିପାରୁଥିବେ ଫେଣି କୁଟୁଛନ୍ତି। ତ ଏବେ ଷ୍ଟାର୍ଟ ହେଇଛି ଫେଣି ବୁଣା, ଦେଖିପାରୁଥିବେ କେତେ ଛୁଆ ଅଛନ୍ତି ଏଠି। ଯେହେତୁ ଆଜି ଲାଷ୍ଟ ମାନେ ସବୁ ଫେଣି ବୁଣା ହବ। ଗାମୁଛା ଧରିକି। ଲାଷ୍ଟ ତ ୟାଙ୍କ ସମସ୍ତ ମନ ଦୁଃଖ, ତ ଆର ବର୍ଷ କିଏ ସାଙ୍ଗରେ ଥିବ ନଥିବ, ତ ସେଇପାଇଁ ମିଶିକି ସବୁ ଦେଖିପାରୁଥିବେ କେମିତି କରୁଛନ୍ତି।
ରାସ୍ତାରେ ପଡ଼ିକି ପୁରା ଚୁନା ହେଇଯାଉଛି ଫେଣି, ଦେଖିପାରୁଥିବେ। ସରିଗଲା, ଏବେ ସମସ୍ତେ ଜୁହାର ହଉଛନ୍ତି, ଦେଖିପାରୁଥିବେ। ଜଣେ ଜଣେ ଫେଣି ବୁଣଉଛନ୍ତି, ତାପରେ ଫେଣି ବୁଣି ବୁଣି ଗାଁକୁ ଯିବେ। ଛୋଟ ଛୋଟ ଛୁଆମାନେ ଫେଣି କୁଡୁଛନ୍ତି, ଦେଖିପାରୁଥିବେ କେତେ ସାରା ଛୁଆମାନେ। ଏଠି ଆମ ପିନି ମ୍ୟାଡ଼ାମ ଠିଆ ହେଇଛନ୍ତି। ଏବେ ଜୋରଦାର ଫେଣି କୁଡ଼ା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଏଠି ନାଚୁଛନ୍ତି ବି, ଦେଖିପାରୁଥିବେ, ଖୋଳ ବଜେଇକି ନାଚୁଛନ୍ତି, ବହୁତ ଖୁସି ଆଜି। ଦେଖିପାରୁଥିବେ ସେ ମୁନା ଏଇ ଗାଡ଼ିରେ ବସି କେମିତି ଫେଣି ବୁଣୁଛି ତା ଛୁଆକୁ ନେଇକି। ନୂଆ ଷ୍ଟାଇଲରେ ବୁଣା ଚାଲିଛି, ଦେଖିପାରୁଥିବେ। ବିନି ଆମର କିଛି କହିବେ, ଟିକେ ଶୁଣନ୍ତୁ।
ଆଉ ୟା ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବ ହେଲା।
ଆଉ ଆମ ବିନି କଥା ଶୁଣିକି ନିହାତି ସେମାନେ କରିବେ। ଏ ଟିକଲି ଛୁଆଟାକୁ ଦେଖନ୍ତୁ।
ମତେ
ବିନି କତିକି ସେ ଟିକେ ବି ଯାଉନାହିଁ। ତ ଏଠି ଆସନ୍ତି ହଉଛି, ଏଇଟା କିସ କହିବେ? ଅଁଳା ଗଛ। ଏଠି ବି ପୂଜା କରିତେ ଆସନ୍ତି। ତ ସମସ୍ତେ ଯାଇଛନ୍ତି ଏଠି ପୂଜା କରିବା ପାଇଁ।
ତ ଫ୍ରେଣ୍ଡସ୍, ଫେଣି ବୁଣା ଏବେ ସରିଗଲା। ତ ମୋ ଆଈ ଆସିକି ଏଠି ସବୁ ପୂଜା କରୁଛନ୍ତି ମନ୍ଦିର ପାଖରେ, ଦେଖିପାରୁଥିବେ। ଆଉ ହେଉଛି ଆମର ମୂର୍ତ୍ତି ଏ ବର୍ଷ ହେଉଛି ନୂଆ ତିଆରି ହେଇଛି। ତ ରାଧାକୃଷ୍ଣ ଆଉ ବୃନ୍ଦାବତୀ, ଯେହେତୁ ଆମର ଟିକେ ମାନେ ଭାଙ୍ଗି ଯାଇଥିଲା, ଟିକେ ଇଏ ହେଇଥିଲା, ସେ ପାଇଁ ନୂଆ ତିଆରି ହେଇଛି। ତ ସନ୍ଧ୍ୟାବେଳେ ଦେଖିପାରୁଥିବେ ହେଉଛି ଆଳତି ଏକା ହେଉଛି, ଭଜନ ଏକା ବସିକି ଗାଉଛନ୍ତି, ଗୀତ ଗାଉଛନ୍ତି, ବହୁତ ସାରା ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, କେମିତି ଭଜନ ଗାଉଛନ୍ତି, ଆଳତି ହେଉଛି, କେମିତି ପୂଜା ହେଉଛି, ସବୁ ଦେଖିବା।
ନୀଳାଞ୍ଚଳରେ ନୀଳାଞ୍ଚଳରେ ଘର ତୋର, ଡାକୁଛି କାଳିଆ ମୋ ଦୁଃଖ ହର, କହ କାଳିଆ କହ କି।
ତ ଫାଇନାଲି ଏବେ ନନା ଆସିଗଲେ। ତ ନନା ଆସିଗଲେ ଯେହେତୁ ପୂଜା ସବୁ ହେବ। ଫେଣି କେତେ ସାରା ବସିଛି ଦେଖିପାରୁଥିବେ। ଏତିକି ଫେଣି ବୁଣାଯିବ ଆମ ଗାଁରେ। ତ ସବୁ ପୂଜା କରିସାରିଲା ପରେ ବୁଣାଯିବ। ତ ଚାଲନ୍ତୁ ଦେଖିବା।
ରେଡ଼ି ହେଇକି ଅଛନ୍ତି, ଖାଲି ଏପଟର ପୂଜା ସନେ ଫେଣି କୁଡ଼ିଏ ବୋଲି। ଦେଖିପାରୁଥିବେ କେତେ ଲୋକ ପାରୁଥିବେ, ଛୋଟ ବଡ଼ ସମସ୍ତେ ଏକଜୁଟ ହେଇଛନ୍ତି। ଯେହେତୁ ଲାଷ୍ଟ, ପୁଣି ଆର ବର୍ଷକୁ, ଏ ବର୍ଷ ସରିଗଲା। ତ ଦେଖିପାରୁଥିବେ ଏପଟ ନନା ଫେଣି ପୂଜା କରୁଛନ୍ତି, ଏମାନେ ସମସ୍ତେ ଶଙ୍ଖ ଝାଲି ବଜାଉଛନ୍ତି।
ଫାଇନାଲି ନନା ହେଉଛି ଫେଣି ପୂଜା କରିସାରିଛନ୍ତି। ତ ତାପରେ ହେଉଛି ସ୍ୱର୍ଗଦୀପ ଟେକାଯିବ, ସେଇ ପାଇଁ ହେଉଛି ନନା ଆସିଗଲେ। ତ ସେ ଫାଷ୍ଟ ହାଣ୍ଡିକୁ କାଢ଼ିକି ତଳେ ରଖିକି, ମାନେ ହାଣ୍ଡିକୁ କାଢ଼ିକି ଧରିକି ତା ଭିତରେ ବାଲି ଫାଷ୍ଟ ଦେଲେ। ତାପରେ ହେଉଛି ଦୀପଟାକୁ ଭିତରେ ବସିଲେ। ତାପରେ ଦେଖନ୍ତୁ କେମିତି ସିଏ ହେଉଛି ସ୍ୱର୍ଗଦୀପକୁ ଉପରକୁ ଟେକଉଛନ୍ତି, ଦେଖନ୍ତୁ। ତ ଫାଇନାଲି ନନା ହେଉଛି ସ୍ୱର୍ଗଦୀପ ଟେକିଦେଲେ। ତ ତାପରେ ନନା ଏଠି ହେଉଛି ଆଳତି କରୁଛନ୍ତି, ତ ଦେଖନ୍ତୁ।
ଫେଣି ବୁଣା ଷ୍ଟାର୍ଟ ହେଇଛି, ଦେଖି ଭାଉଜ ଯାଇ କେମିତି ଫେଣି କୁଟୁଛନ୍ତି ସମସ୍ତେ ଦେଖନ୍ତୁ। ତ ଜଣେ ପରେ ଜଣେ ଫେଣି ନେଇକି ଯାଉଛନ୍ତି ବୁଣିବା ପାଇଁ। ବିନି ଫେଣି କୁଡ଼ିବା ପାଇଁ ଦେଖିବା କେତେ ଫେଣି କୁଡୁଛି ବିନି। ସେପଟ ଗାମୁଛା ଜରି ମେଲି ଦେଇ ଫେଣି କୁଡୁଛନ୍ତି।
ନନା ଆସୁଥିବେ, ପୂଜା କରୁଥିବେ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିବେ। ହରି ହରି ବୋଲ।
ଆମେ ଛୁଆ, ମୁଁ, ମୋ ମା ଏକା ସବୁ, ବାପା ଏକା ସମସ୍ତେ ମିଶିକି ଏତେ ଟୋଟାଲି ଫେଣି କୁଡୁଛେ, ଦେଖିପାରୁଥିବେ। ଏପଟର ସେଇ ଫେଣି ବୁଣା ସରିଗଲାଣି। ଏ ହାଲତ କେମିତି ଦେଖିପାରୁଥିବେ, ଫେଣି ବୁଣିକି ମାଟିର ମାନେ ପକାରେ ପଡ଼ିକି ମୋ ମା ହାତରେ ବାଜିଯାଇଛି ବି, ମୋ ଗାଲପାଟରେ ବାଜିଛି। ସବୁ ଏଇରକ ସବୁ ହଉଛନ୍ତି।
ରାୟ ଡାକ୍ତରକୁ ଅନୁରୋଧ କରି ତାକୁ ଗୋଟେ ପୁଅ ଦିଅ, ଦୁର୍ଗା ଝିଅଟା ଦେଇଦିଅ, ତାକୁ ଗୋଟେ ପୁଅ ଦିଅ, ଭଲ ପୁଅଟେ ଦିଅ, ଭଲ।
ଏଠି ମୋ ମାକୁ ଦେଖିପାରୁଥିବେ, ସେ ଯେତିକି ଫେନି ବୁଡ଼ାଇଛି ସବୁ ଫେନି କୁଡ଼ି ନେଇଛୁ ମା। ହଁ, ତୁ ଦେଖିପାରୁଥିବେ କେତେ ସାରା ଭୋଗ। ତ ସମସ୍ତେ ଭୋଗ ଖାଇକି ଘରକୁ ଯିବେ ଏବେ। ଫେଣି ବୁଣା ଫାଇନାଲି ସରିଗଲା। ତ ଏମିତି କିଛି ଥିଲା ଆଜିର ହେଉଛି ଭିଡ଼ିଓ। ତ ଏମିତି ଆମର ଫେଣି ବୁଣା ଯାଏ, ଗାଁରେ ବୈଦ ଭସା ଯାଏ। ତ ଆମ ଗାଁର ବୈଦ ଭସା ଫେଣି ବୁଣା ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଆମ ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।